ସେମିକଣ୍ଡକ୍ଟର ଉତ୍ପାଦନରେ ଭାରତ କିପରି ବିଶ୍ୱ ହବ୍ ପାଲଟିବ, ସେ ନେଇ ପୂରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ନୋଏଡାରେ ଇଣ୍ଡିଆ ଏକ୍ସପୋ ମାର୍ଟରେ ସେମିକନ୍ ସମ୍ମିଳନୀ ଆସନ୍ତା 13 ତାରିଖ ଯାଏ ଚାଲିବ। ଏହି ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ସେମିକଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ସାରା ବିଶ୍ୱରୁ 250ରୁ ଅଧିକ ପ୍ରଦର୍ଶକ ଏବଂ 150ରୁ ଅଧିକ ବକ୍ତା ଯୋଗ ଦେଇଛନ୍ତି। ସେମିକନ୍ 2024 ସମ୍ମିଳନୀର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଉତ୍ତରପ୍ରଦେଶ ନୋଏଡାରେ ଅନୁଷ୍ଠିତ ତିନିଦିନିଆ ଏହି ସମ୍ମିଳନୀରେ ଭାରତର ସେମିକଣ୍ଡକ୍ଟର ରଣନୀତି ଉପରେ ଆଲୋଚନା ହେବ। ସେମିକଣ୍ଡକ୍ଟର ଉତ୍ପାଦନରେ ଭାରତ କିପରି ବିଶ୍ୱ ହବ୍ ପାଲଟିବ, ସେ ନେଇ ପୂରା ଷ୍ଟ୍ରାଟେଜି ପ୍ରସ୍ତୁତ କରାଯିବ। ନୋଏଡାରେ ଇଣ୍ଡିଆ ଏକ୍ସପୋ ମାର୍ଟରେ ସେମିକନ୍ ସମ୍ମିଳନୀ ଆସନ୍ତା 13 ତାରିଖ ଯାଏ ଚାଲିବ। ଏହି ସମ୍ମିଳନୀରେ ବିଶ୍ୱର ବଡ଼ ବଡ଼ ସେମିକଣ୍ଡକ୍ଟର ଉତ୍ପାଦନକାରୀ କମ୍ପାନୀମାନେ ଯୋଗ ଦେଇଛନ୍ତି। ଏଥିରେ ସାରା ବିଶ୍ୱରୁ 250ରୁ ଅଧିକ ପ୍ରଦର୍ଶକ ଏବଂ 150ରୁ ଅଧିକ ବକ୍ତା ଯୋଗ ଦେଇଛନ୍ତି। ଆନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ ମୁତାବକ, ଲାର୍ସେନ୍ ଆଣ୍ଡ ଟୁବ୍ରୋ କମ୍ପାନୀ ଭାରତରେ 2500 କୋଟି ଟଙ୍କାରୁ ଅଧିକ ଟଙ୍କା ପୁଞ୍ଜି ବିନିଯୋଗ କରିବ। Bureau report, public media.